ସଜୀବ ବଳି ହେବା ପାଇଁ ଆମମାନଙ୍କୁ କଣ କଣ ଆବଶ୍ୟକତା ରହିଅଛି, ତାହା ବି ଲିଖିତ ଅଛି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମେ ସଜୀବ ହେଇ ଆମେ କଣ କରିବା? ପ୍ରଭୁଙ୍କର ବେଦୀରେ କଣ ହବା? ଉତ୍ସର୍ଗୀକୃତ ହବା। ଅର୍ଥାତ୍ ନିଜକୁ ଆମେ ପ୍ରଭୁଙ୍କ ନିକଟରେ କଣ କରିବା? ବଳି ସ୍ୱରୂପେ ଉତ୍ସର୍ଗ କରିବା। ହାଲେଲୁୟା।
ହାଲେଲୁୟା।
ଆଉ ସେୟା ବି ଆମେ ନିଜେ କରିବା। ହାଲେଲୁୟା। ପୂର୍ବ ଜମାନାରେ କଣ କରୁଥିଲେ? ଯାଜକ ହଉ, ପ୍ରଭୁଙ୍କର ଦାସମାନେ କଣ କରୁଥିଲେ? ବଳି ଉତ୍ସର୍ଗ କରୁଥିଲେ। କିନ୍ତୁ ବର୍ତ୍ତମାନ କଣ କୁହାଯାଉଛି? ନିଜେ ନିଜକୁ ପ୍ରଭୁଙ୍କ ନିକଟରେ କଣ କରିବାର ଅଛି? ବଳି ଉତ୍ସର୍ଗ କରିବାର ଅଛି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତ ଏଇଠି ଆମେ ଦେଖୁଛୁ, ପ୍ରିୟ ମୋର ମଣ୍ଡଳୀ, କି ପାଉଲ ଏଇଠି କହନ୍ତି, ନିଜ ଶରୀରକୁ କହନ୍ତି। ହାଲେଲୁୟା। ଶରୀରକୁ ସେ କହନ୍ତି, ଆମମାନଙ୍କର ଜୀବନ ବା ଆମମାନଙ୍କର ଜୀବନ ରୂପୀ ଶରୀର, ଯୋଉ ଜୀବନ ଯୋଉ ଧାରଣ କରିଅଛି, ଏଇ ଶରୀର ଆମର କିପରି ଅଛି? ଆମେ ଯୋଉ ଗୋଟିଏ ଜୀବନ୍ତ ବଳି ବା ସଜୀବ ବଳି, ଆମମାନଙ୍କର ମଧ୍ୟରେ ସତ୍ୟରେ କଣ ସଜୀବ ଆମେ ଅଛୁ କି? ମୋର କ୍ୱେଶ୍ଚିନ୍, ସତରେ ଆମେ କଣ ସଜୀବ ଅଟୁ କି? ହାଲେଲୁୟା। ହୋଇପାରେ ଆମମାନେ କିଛି ଆଲୋଚନା କରିବା ମଧ୍ୟରେ ଆମେ ନିଜେ ବୁଝିପାରିବା। ହାଲେଲୁୟା।
ହାଲେଲୁୟା।
ସେ ତଳକୁ ଆହୁରି ବି ଲେଖନ୍ତି କଣ, ସଜୀବ ବଳି କେମିତି ହବ? ସେ ପ୍ରଥମ ପଦରେ ହିଁ ସେ କହୁଛନ୍ତି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ହାଲେଲୁୟା।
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 କି ପାଉଲ ଏଇଠି କହୁଛନ୍ତି କି ନିଜ ଜୀବନକୁ ଦେଖ, ନିଜ ଜୀବନକୁ ଦେଖ, ନିଜ ଶରୀରକୁ ଦେଖ, ନିଜର ସ୍ୱଭାବକୁ ଦେଖ ଆଉ ନିଜର କାର୍ଯ୍ୟକଳାପକୁ ଦେଖ। ଏଇଠି ସେ କହୁଛନ୍ତି କଣ? ଶରୀରକୁ ପ୍ରଥମେ ସେ କହୁଛନ୍ତି କଣ? ଶରୀରକୁ କହୁଛନ୍ତି, ଶରୀର ସଜୀବ ଅଛି କି ନାହିଁ ନା। ଜଣେ ଆମ ପରିବାର ମଧ୍ୟରେ କାହାକୁ ଯଦି ପାରାଲିସିସ୍ ହେଇଯାଇଛି, ତାହେଲେ ଆମେ କଣ ହଉଛୁ? ତାର କଣ ଗୋଟେ ହାତ କି ଗୋଡ ଯାହା ବି ପାରାଲିସିସ୍ ହେଇଛି, ସେଇ ହାତରେ ସେ କାମ କରିପାରୁଛି କି?
ନା।
ନା। କରିପାରୁଛି କି ନାହିଁ? ସେ କଣ ହେଇଗଲା? ଅକାମୀ ହେଇଗଲା। ଅର୍ଥାତ୍ ଅନ୍ୟ ଭାଷାରେ କହିବାକୁ ଗଲେ ସେ କଣ ନିର୍ଜୀବ ହେଇଗଲା। ହାଲେଲୁୟା।
ହାଲେଲୁୟା।
ତ ଏଇଠି ପାଉଲ କହୁଛନ୍ତି କଣ, ନିଜ ଶରୀର ଏକ ସଜୀବ ଅଛି କି ନାହିଁ ପ୍ରଥମେ ସେଇଟା ଦେଖ। ଆଉ ଦ୍ୱିତୀୟ ବିଷୟକୁ ଆସୁଛି କଣ, ସେ କହୁଛନ୍ତି କଣ? ପବିତ୍ର। ହାଲେଲୁୟା।
ହାଲେଲୁୟା।
ପବିତ୍ର ଶବ୍ଦ କହିଲେ ଆମେ ସାଂସାରିକ ଶବ୍ଦକୁ ଏଇଠି ଆମେ ଯୋଡି ପାରିବା ନାହିଁ। ହାଲେଲୁୟା।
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 ସାଂସାରିକ ବିଷୟ ବାହାରକୁ ଦେଖାଯାଏ, ଭିତରେ ଦେଖାଯାଏ ନାହିଁ। ତେଣୁ ଏଠି ପବିତ୍ର ଶବ୍ଦଟା ଏମିତି ୟୁଜ କରାଯାଇଅଛି କି ପବିତ୍ର ଶବ୍ଦରେ ପୁରା ବିଲକୁଲ ଇମାନଦାରୀ ଥାଏ। ହାଲେଲୁୟା। ଯୋଉଟା କି ଦେଖାଯାଏ ନାହିଁ, ଅନ୍ୟମାନଙ୍କୁ ଦେଖାଯାଏ ନାହିଁ, କିନ୍ତୁ ସେଇଟା ପୁରା ସ୍ୱଚ୍ଛ ଥାଏ, ଦେଖାଯାଏ, ପ୍ରଭୁଙ୍କୁ ଦେଖାଯାଏ। ସେଇ ବିଷୟଟାକୁ କଣ କରିବାର ଅଛି? ମୋ ଜୀବନ ହଉ କି ଆପଣମାନଙ୍କର ଜୀବନ ହଉ, ସଜୀବ ଯଦି ଅଛି, କଣ କରୁଛି? ଅପବିତ୍ରତାରେ ଜୀବନରେ ଚାଲିଛି ନା ପବିତ୍ରତା ଜୀବନରେ ଏଠି ଚାଲିଛି? ତାହାକୁ ଜାଣିବା ପାଇଁ ଆତ୍ମିକ ଶବ୍ଦକୁ ୟୁଜ କରାଗଲା। କଣ ଏଠି? ପବିତ୍ର ଶବ୍ଦ। ହାଲେଲୁୟା। ହାଲେଲୁୟା। ତାପରେ ସେ କହୁଛନ୍ତି, ଏଇ ଦିଟା ଜିନିଷ ଯଦି ଠିକ ଅଛି, ତାହେଲେ ଆମମାନେ କଣ କରୁଛୁ? ପ୍ରଭୁଙ୍କ ନିକଟରେ କଣ କରୁଅଛୁ? ଆମମାନଙ୍କୁ ନିଜକୁ ଯଦି ସମର୍ପଣ କରୁଅଛୁ ତାଙ୍କ ନିକଟରେ, ତାହେଲେ ଆମମାନେ କଣ କରୁଅଛୁ? ପ୍ରଭୁଙ୍କର ସୁଗ୍ରାହ୍ୟ ବଳି ଆମେ କଣ କରୁଅଛୁ? ତାଙ୍କ ନିକଟରେ ଅର୍ପଣ କରୁଅଛୁ। ମୋର ପ୍ରିୟ ମଣ୍ଡଳୀ, ସେ ଏହା କହିକି ସେ ତଳକୁ ଆହୁରି କହୁଛନ୍ତି କଣ? ଏହା ଆମମାନଙ୍କର ଉପାସନା, ଆମମାନଙ୍କର ଭାବନା, ଆମମାନଙ୍କର ଆସ୍ଥା କଣ ଅଟି? ଯୁକ୍ତିଯୁକ୍ତର ଉପାସନା ହଉ କି ଆମେ ଯାହା ବିଶ୍ୱାସ କରୁଛୁ, ଆମମାନଙ୍କର ବିଶ୍ୱାସ ମତ ମଧ୍ୟ ଏହା ସମ୍ପୂର୍ଣ୍ଣ ଠିକ ଅଛି ବୋଲି ଆମେ କଣ କରିବା? ଜାଣିପାରିବା। ହାଲେଲୁୟା। ହାଲେଲୁୟା। ଏଠି ପାଉଲ ୟା କହୁନାହାନ୍ତି କି ତୁମେ ଦେଖିଲା ପରେ ମାନେ ଅନ୍ୟକୁ ଦେଖିଲା ଭଳିଆ କି ଅମୁକ ଜିନିଷ ସଜୀବ ଥାଉ କି ନ। ଆଜିକାଲି କଣ ହାତ ନଥାଉଛି, ଗୋଡ଼ ନଥାଉଛି, ତଥାପି ଆର୍ଟିଫିସିଆଲ ଲଗେଇକି ଚାଲୁଛନ୍ତି, ନର୍ମାଲ ଜୀବନ କାଟୁଛନ୍ତି। ହଁ କି ନାହିଁ? ହାଲେଲୁୟା।
ହାଲେଲୁୟା।
ଚାଲୁଛନ୍ତି କି ନାହିଁ?
ଆମେ ଏଭରେଷ୍ଟ ଯିଏ ଯୋଉ ଲେଡିଜଟେ ଜଣେ ବିଜେତା ହାସଲ କରିଛନ୍ତି, ତାଙ୍କର କଣ ନାହିଁ ଜାଣିଛନ୍ତି? ତାଙ୍କର ଦିଟା ଗୋଡ ନାହିଁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ତଥାପି ସେ ବିଜେତା, ଏଭରେଷ୍ଟ ଚଢିବାରେ ଭାରତରେ ସେ ବିଜେତା ହେଇଛି। କେମିତି? ତାର ଯୋଉ ଭିତରେ ତା ପାଖରେ ଯୋଉ ଇଚ୍ଛା ଶକ୍ତି ଯୋଉ ଥିଲା, ସେଇ ଇଚ୍ଛା ଶକ୍ତିକୁ ସେ କଣ କଲା? ଅସ୍ତ୍ର କରିକି ଆର୍ଟିଫିସିଆଲ ଗୋଡ ଲଗେଇକି ସେ ଚାଲିବାକୁ ଆରମ୍ଭ କଲା। ଆମେ ତ ଆମ ପାଖରେ ପ୍ରଭୁ ସବୁ ଦେଇଛନ୍ତି, ହଁ କି ନାହିଁ? ଭଲ ହାତ ଗୋଡ ଦେଇଛନ୍ତି, ଭଲ ଶରୀର ଦେଇଛନ୍ତି, ତଥାପି ଆମେ କଣ କରୁଅଛୁ? ପ୍ରଭୁଙ୍କ ଠାରୁ ସଂଯୁକ୍ତ ହେଇକି ରହିବା ବଦଳରେ ଆମେ କଣ କରୁଛୁ? ଆମ ବାଟରେ ଆମେ ଚାଲିବାକୁ, ଦୌଡ଼ିବାକୁ ଆରମ୍ଭ କରୁଛୁ। ଏଇଠି ପାଉଲ ଆମମାନଙ୍କୁ ମନେ ପକେଇ ଦିଅନ୍ତି କି ଆପଣମାନଙ୍କର ଜୀବନ କେମିତି ଅଛି? ଡେଲି ସେବା ଉପାସନା କରୁଛନ୍ତି, ଡେଲି ପ୍ରାର୍ଥନା କରୁଛନ୍ତି, ସକାଳରୁ ଆରମ୍ଭ କରି ସନ୍ଧ୍ୟା ସେଜ ଗ୍ରହଣ କରିବା ପର୍ଯ୍ୟନ୍ତ ଆମମାନଙ୍କର ଜୀବନ ଆତ୍ମିକ ଭାବରେ ଆମେ ରୀତିନୀତି ହିସାବରେ ଆମେ ଚାଲିକି ବି ଅଛୁ। କିନ୍ତୁ ତାଠୁ ବି ବଡ଼ ଜିନିଷ କଣ କି ଏଇ ଜିନିଷରେ କଣ ଠିକ ଠାକ ଅଛ କି ନାହିଁ, ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଣ କରନ୍ତି ପାଉଲ? ଆମମାନଙ୍କୁ ପଚାରନ୍ତି, ମତେ ଏବଂ ଆପଣମାନଙ୍କୁ। ତେଣୁ ସେ କହୁଛନ୍ତି, ଆମମାନଙ୍କର କାର୍ଯ୍ୟକ୍ରମ ବା ଆମମାନଙ୍କର ଦେବା ନେବା, ବ୍ୟବହାର, ଏଇ ସମସ୍ତ ବିଷୟରେ ଯଦି ଆମେ ପରଫେକ୍ଟ ହେଇପାରିବା ନାହିଁ, ମଣିଷ କେହି ବି ହେଇପାରିବେ ନାହିଁ, କିନ୍ତୁ ପ୍ରଭୁଙ୍କ ନଜରରେ ଆମେ ପ୍ରଭୁଙ୍କୁ ସମସ୍ତ ଗତି, ସମସ୍ତ କାର୍ଯ୍ୟ ତାଙ୍କଠାରେ ଯଦି ଆମେ ସମର୍ପଣ କରି ଆମ ଜୀବନ ଯଦି ଚାଲୁ, ଆମମାନଙ୍କର ଜୀବନକୁ ଆଗକୁ ନେବାକୁ ଆମେ ଚେଷ୍ଟା କରୁ, ତାହେଲେ ପ୍ରଭୁ ଆମମାନଙ୍କୁ କଣ କରନ୍ତି? ସାହାଯ୍ୟ କରନ୍ତି। ହାଲେଲୁୟା। ହାଲେଲୁୟା। ପ୍ରଭୁଙ୍କର ଦାସମାନେ ବହୁତ ମାନେ ଦାସମାନେ ସେମାନେ ନିଜକୁ କଣ କରିଛନ୍ତି? ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଅଛନ୍ତି। ଯୋଉମାନେ ବି ଆମେ ବାଇବେଲରେ ଦେଖୁଅଛୁ, ଯୋଉମାନେ ବି ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଅଛନ୍ତି, ସେମାନେ ପ୍ରଭୁଙ୍କର ନିକଟତର ହେଇଅଛନ୍ତି ଏବଂ ବହୁତ ବଡ଼ ବଡ଼ କାର୍ଯ୍ୟ କରିଛନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ ଆଶିଷରେ ରହିଅଛନ୍ତି। ହାଲେଲୁୟା।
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 କ୍ଷମା କରିବେ, ମତେ କାଶ ଗୋଟେ ଡିଷ୍ଟର୍ବ କରୁଛି। ଆଉ ପ୍ରଭୁ ଆମମାନଙ୍କୁ ବାକ୍ୟ ଆମମାନଙ୍କୁ ଦିଆଯାଇଅଛି ବା ଧର୍ମଶାସ୍ତ୍ର ଆମମାନଙ୍କୁ ଦିଆଯାଇଅଛି। ଏଇ ଧର୍ମଶାସ୍ତ୍ର ଆମମାନଙ୍କୁ ଦେବାର ପଛର କାରଣ କଣ ରହିଅଛି? କଣ ରହିଅଛି? ଏଇ ଧର୍ମଶାସ୍ତ୍ର ଆମମାନଙ୍କୁ ଯୋଉ ଦିଆଯାଇଅଛି, ୟାର ପଛର କାରଣ କଣ ରହିଅଛି? ୟାର ସାରାଂଶ କଣ ରହିଛି? ଯଦି ଆମେ ଫଳ ସବୁ ଯାକ ଗୋଟିଏ କଣ କରିବା, ଗୋଟେ ଗ୍ରାଇଣ୍ଡରରେ ପକେଇବା, ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିବା, ଶେଷରେ ତାକୁ ଯଦି ଆମେ ଛାଣିକି କାଢିବା, ତାହେଲେ କଣ ମିଳିବ? ରସ ମିଳିବ କି ନାହିଁ? ସାର ମିଳିବ ତାର। ମାନେ ଟୋଟାଲ କଣ ଅଛି ସେ ଭିତରେ ତା ଜିନିଷ ସେଇଟା ଆମମାନଙ୍କୁ ଆମେ ପାଇପାରିବା, ହଁ କି ନାହିଁ? ଫଳ ଗୋଟେ ଆଣିବା, ପାଟିରେ ପକେଇବା, ତାର ରସ ପାଇବା କି ନା? ଫଳକୁ ଆମେ ଭଲସେ କଣ କରିବା? ଗ୍ରାଇଣ୍ଡିଙ୍ଗ କରିବା, ଛାଣିବା ଆଉ ତାପରେ ନେଲେ ଆମେମାନେ ଜାଣିପାରିବା, ହଁ, ଇଏ କମଳା ହଉ କି ଆପଲ ହଉ କି ଆଉ ଅନ୍ୟ ଯେକୌଣସି ରସ ଆମେ ଜାଣିପାରିବା। ଅର୍ଥାତ୍ ମୋର କହିବାର ଉଦ୍ଦେଶ୍ୟ ଏହା କି ବାକ୍ୟ ଆମମାନଙ୍କୁ କଣ ପାଇଁ ଦିଆଯାଇଛି? ତାର ଉଦ୍ଦେଶ୍ୟ କଣ? ତାର ଉଦ୍ଦେଶ୍ୟ କଣ? ପବିତ୍ର ବାକ୍ୟ ଆମମାନଙ୍କୁ କାହିଁକି ଦିଆଯାଇଛି? ଯେହେତୁ ଆମେମାନେ ସଜୀବ ହେଇ, ପବିତ୍ର ହେଇ ପ୍ରଭୁଙ୍କ ନିକଟରେ କଣ କରିବା? ନିଜକୁ ନିତ୍ୟ ଜୀବନରେ ଉତ୍ସର୍ଗ କରିବା। ହାଲେଲୁୟା।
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 କାହିଁକି ନା ସେଇ ବାକ୍ୟ ଆମମାନଙ୍କୁ କୁହେ, ଯେମିତି ପୌଲ କହିଛନ୍ତି ପ୍ରଥମ କରିନ୍ଥୀ 13 ପର୍ବର 13 ପଦରେ କହିଛନ୍ତି, ତିନିଟା ଜିନିଷ ଆମମାନଙ୍କୁ ସ୍ଥାୟୀ ବିଷୟରେ ସେ ଶିଖନ୍ତି, ନୁହଁ କି? ତିନିଟା ବିଷୟରେ ଶିଖାନ୍ତି: ଭରସା, ବିଶ୍ୱାସ ଆଉ ପ୍ରେମ। ଏଇଟା ବି କୋଉ ବାଇବଲରେ ସେ ପୁରା କୋଉଠି ନା କୋଉଠି କଣ ହେଇଛି? ଛନ୍ଦି ହେଇଛି। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
ତ ମୋର ପ୍ରିୟ ମଣ୍ଡଳୀ, କି ପ୍ରଭୁଙ୍କର ପାଖକୁ ଯିବା ପାଇଁ ହେଲେ ଆମମାନେ ବେସିକ ଆମେ ଜ୍ଞାନ ପାଇଅଛୁ। ବିଶ୍ୱାସ ବିନା ଆମମାନେ ପ୍ରଭୁଙ୍କ ପାଖକୁ ଯାଇପାରିବା ନାହିଁ। ବିଶ୍ୱାସ ବିନା ଆମମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, ହଁ କି ନୁହଁ? ବାକ୍ୟ ଆମମାନଙ୍କୁ କହୁଏ। କିନ୍ତୁ ତାଠୁ ଆହୁରି ବି ବଡ ବିଷୟ କଣ? ସଜୀବ ହେଇ, ପବିତ୍ର ହେଇ ଯଦି ଆମେ ନ ଯାଉ, ତାହେଲେ ପ୍ରଭୁ ମଧ୍ୟ ଆମଠାରୁ କୋଶ ଦୂରରୁ ଚାଲିଯିବେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସାମସନଙ୍କ ବିଷୟରେ ଆମେମାନେ ଜାଣିଛୁ, ହଁ କି ନୁହଁ? ହାଲେଲୁୟା।
ହାଲେଲୁୟା।
ସାମସନଙ୍କ ବିଷୟରେ, ସାମସନ ଜଣେ କଣ ଥିଲେ? ନାସରୀୟ ଥିଲେ। ତାକୁ ଯାହା ମନା କରାଯାଇଥିଲା, ସେୟା ବି ସେ କଣ କଲେ? କଲେ, ସବୁ କଲେ। ସେ ତାକୁ ଯୋଉଟା ମନା କରାଯାଇଥିଲା, ସେ ସେଇଟା କଲା। ଆଉ ଶେଷ ପରିଣତି କଣ ହେଲା ତାର? ସେ ପାଲେଷ୍ଟୀୟ ମାନଙ୍କ ମଧ୍ୟରେ ବନ୍ଧାଗଲା, ତାର ଆଖି ଉପଡ଼ା ଗଲା, କେତେ କଷ୍ଟ ସେ ପାଇଲେ। କିନ୍ତୁ ଶେଷରେ ସେ କଣ କଲେ? ପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ପ୍ରଭୁଙ୍କ ନିକଟରେ କଣ କଲେ? ନିଜକୁ ସମର୍ପଣ କଲେ। ପ୍ରଭୁ, ମତେ ଆଉ ଥରେ କଣ କର, ତୁମରି ଶକ୍ତି ଦିଅ। ସେ ପ୍ରାର୍ଥନା କଲେ। ଆଉ କଣ ହେଲେ? ତା ଜୀବନ କାଳରେ ଯେତେ ଲୋକଙ୍କୁ ମାରି ନଥିଲେ, ସେ ଶେଷ ସମୟରେ ତାଠୁ ଅଧିକା ଲୋକଙ୍କୁ କଣ କଲେ? ମାରି ନଷ୍ଟ କଲେ। ହାଲେଲୁୟା। ହାଲେଲୁୟା। ମୋର କହିବାର ଉଦ୍ଦେଶ୍ୟ ଏହା କି ଆମମାନଙ୍କ ନିମନ୍ତେ ଯେଉଁ ସମସ୍ତ ବିଷୟ ଅସମ୍ଭବ, ଯେଉଁ ସମସ୍ତ ବିଷୟ ଆମ ପାଇଁ ଅସାଧାରଣ, ସେଇ ବିଷୟ ସବୁ ଆମେ ଯେତେବେଳେ ନିଜକୁ ପବିତ୍ର ଏବଂ ସଜୀବ କରି ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯାଉ, ସେଇ ସମୟରେ ପ୍ରଭୁ ଆମମାନଙ୍କର କାର୍ଯ୍ୟ କରିବାକୁ କଣ କରନ୍ତି? ଆରମ୍ଭ କରିଦିଅନ୍ତି। ଆଉ ପ୍ରଭୁଙ୍କର ଦାସ ଆମମାନଙ୍କର ପ୍ରଭୁଙ୍କର ଦାସ ଦାଉଦ କହନ୍ତି, ପ୍ରଭୁ ମୋର କଣ ଅଟନ୍ତି? ଏକ ଆଶ୍ରୟ ଭୂମି, ଯୋଉଠିକି ମୁଁ ଆଶ୍ରୟ ନେଇପାରିବି। ସିଏ ଯଦି ମୋର ଆଶ୍ରୟ କରିବେ, ଆଶ୍ରୟ ଦେବେ, ତାହେଲେ ମୋର କଣ ହବ ନାହିଁ? କୌଣସି ବିଷୟ ଅଭାବ ହବନି। ତା ଛଡା କୌଣସି ଶତ୍ରୁ ମତେ କଣ କରିପାରିବନି? ସଂହାର କରିପାରିବନି ବା ମାରିପାରିବନି। ହାଲେଲୁୟା।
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 ହାଲେଲୁୟା। କାହିଁକି ସେ କହୁଛନ୍ତି ପ୍ରଭୁଙ୍କୁ ସେ ନିଜର ଆଶ୍ରୟ ଭୂମି କହୁଛନ୍ତି? ଆହୁରି ବି କହୁଛନ୍ତି ସେ ମୋର ବିଶ୍ୱାସର ଭୂମି କହୁଛନ୍ତି। କାହିଁକି? ଯେହେତୁ ତାଙ୍କଠାରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ କଣ କରିଅଛନ୍ତି? ସମର୍ପିତ କରିଅଛନ୍ତି। ଆୟୁବ ମଧ୍ୟ କହନ୍ତି କଣ? ସେ ନିଜକୁ ସେ ପ୍ରଭୁଙ୍କ ନିକଟରେ ସମର୍ପଣ କରି କହନ୍ତି, ସେ ମୋର ବିଶ୍ୱାସ ଭୂମି, ସଦାପ୍ରଭୁ ମୋର କଣ ଅଟନ୍ତି? ବିଶ୍ୱାସ। ଆୟୁବ ତାର 4 ପଦର, 4 ପଦ 6 ପଦରେ ଲେଖା ଅଛି, ତାଙ୍କଠାରେ ମୁଁ ଭରସା କରିବି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଆମେ ଯେଉଁ ଭରସା କରି ଆମେ ଏଇ ଜାଗାରେ ସମବେତ ହଉଛୁ, ଏକ ସହଭାଗିତାକୁ ଆସୁଛୁ, ଆମମାନଙ୍କର ମୁଖ୍ୟ କାରଣ କଣ? ମୁଖ୍ୟ ଉଦ୍ଦେଶ୍ୟ କଣ? ହାଲେଲୁୟା।
ହାଲେଲୁୟା।
ମୁଖ୍ୟ ଉଦ୍ଦେଶ୍ୟ କଣ? ଆମମାନଙ୍କର ମୁଖ୍ୟ ବିଷୟ କଣ? ଆମମାନଙ୍କର ମୁଖ୍ୟ ବିଷୟ ହେଲା କଣ?
ପ୍ରଭୁଙ୍କର ଗୌରବ କରିବ।
ତାଠୁ ଆହୁରି କଣ ଆମେ ଆଶା କରୁଛୁ? ପ୍ରଭୁଙ୍କର ଆରାଧନା ଉପାସନା ଯଦି ବି ଆମେ କରୁଛୁ, କଣ ଆମେ ଆମମାନଙ୍କର ବିଶ୍ୱାସର ପଛରେ କଣ କାମ କରୁଅଛି? କୋଉ ଉଦ୍ଦେଶ୍ୟ ଆମମାନଙ୍କର ରହିଛି? କଣ ରହିଅଛି ଯାହାରି ଦ୍ଵାରା ଆମମାନେ ପ୍ରଭୁଙ୍କ ନିକଟରେ ସମବେତ ହଉଛୁ, ସେବା, ଆରାଧନା, ଉପାସନା ସବୁ କରୁଛୁ? କଣ ପାଇଁ?
ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ
ଆଁ? ସବୁ ପଛରେ ଆମମାନଙ୍କର ଗୋଟିଏ ବିଷୟ ରହିଅଛି। ଆମମାନେ କଣ ପାଇବା? ଅନନ୍ତ ଜୀବନ ପାଇବା ପାଇଁ ଆମେ ଏ ସମସ୍ତ ବିଷୟ କଣ କରୁଛୁ? ଅନ୍ୟମାନେ କଣ କରୁଛନ୍ତି? ଅନନ୍ତ ଜୀବନ ପାଇବା ପାଇଁ କେହି କରୁନାହାନ୍ତି। ଏ ଜୀବନରେ ଭଲ ଥିଲା ପର୍ଯ୍ୟନ୍ତ ମତେ ଧନ ଦିଅ, ମୋର ପରିବାରକୁ ଅମୁକ କର, ସବୁ କର ବୋଲିକି ସେବା ଉପାସନା କରୁଛନ୍ତି। ଅନ୍ୟମାନଙ୍କର କଥାକୁ ମୁଁ ଏଇଠି କହୁଛି। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଜାଣି ଅଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ? ଯେମିତି ମୁଁ ଅନନ୍ତ ଜୀବନ ପାଇବି। କେମିତି?
Hallelujah.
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 କେମିତି ମୁଁ ପାଇବି? ଏଠି ପାଉଲ ମଧ୍ୟ କହୁଛନ୍ତି, କଣ ପାଇଁ? ଅନନ୍ତ ଜୀବନ ପାଇବା ପାଇଁ କଣ କରିବାର ଅଛି? ଏଠି ସେ ନିଜକୁ ସେ କହୁଛନ୍ତି ବା ଏ ପତ୍ର ମାଧ୍ୟମରେ ସେ କହୁଛନ୍ତି, ନିଜକୁ ସଜୀବ କର, ପବିତ୍ର କର ଏବଂ ନିଜକୁ ପବିତ୍ର ସଜୀବ କରି ପ୍ରଭୁଙ୍କ ନିକଟରେ କଣ କର? ସମର୍ପଣ, ଉତ୍ସର୍ଗ କର।
Hallelujah.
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 କାହିଁକି ନା ଏଇଟା କରିବା ଆମମାନଙ୍କର କର୍ତ୍ତବ୍ୟ। ହାଲେଲୁୟା।
Hallelujah.
ଉପଦେଶକ କହନ୍ତି କଣ? ଏହା କରିବା ପାଇଁ ଆମମାନଙ୍କର କମ୍ପଲସରି, ଆମମାନଙ୍କର କର୍ତ୍ତବ୍ୟ, ମନୁଷ୍ୟର କର୍ତ୍ତବ୍ୟ। ପ୍ରଭୁଙ୍କର ସେବା, ଆରାଧନା, ଉପାସନା, ତାଙ୍କ ନିକଟରେ ଶରଣାଗତ ନେବା କରିବା ବା ତାଙ୍କର ପ୍ରଶଂସା ଗୌରବ କରିବା, ଏଇଟା ହିଁ ସାର ବିଷୟ। ଆଉ କିଛି ଅଛି କି? ମନୁଷ୍ୟ ଯଦି ଆମେ ବଞ୍ଚିଛୁ, ଆମମାନଙ୍କର ମନୁଷ୍ୟର ସାର ଅଂଶ କଣ ରହିଛି?
କେତେ ତିନି ଚାରିଟା ଜିନିଷ ଅଛି। ଖାଇବାଟା ଗୋଟେ ସାର ଜିନିଷ। ଯାହା ବି ପରିଶ୍ରମ କରୁଛୁ, ମୁଠାଏ ଖାଇବା, ଶାନ୍ତି ଟିକେ ଲାଗିବ ସେତିକି। ଆଉ କଣ ଲାଗିବ କି? କଣ ଲାଗିବ? ବାକ୍ୟ ଆମମାନଙ୍କୁ କହେ, ମୁଠାଏ ଖାଇବା ପାଇଁ ଆହାର ହିଁ ଆମମାନଙ୍କର ପ୍ରାପ୍ୟ, ଆଉ କିଛି ନାହିଁ। ଧନ ଥାଇପାରେ, ଆଉ ସୁନା ରୂପା ସବୁ ଥାଇପାରେ, କିନ୍ତୁ ସେଇଟା ଆମମାନଙ୍କୁ ଶାନ୍ତି ଦେଇପାରିବ ନାହିଁ, ସେଇଟା ଆମମାନଙ୍କୁ ତୃପ୍ତ ଦେଇପାରିବ ନାହିଁ। କେବଳ ମୁଠାଏ ଖାଦ୍ୟ, ଭାତ ହଉ ଯାହା ହଉ, ମୁଠାଏ ଖାଇଲେ ଆମମାନଙ୍କୁ କଣ ଲାଗିବ? ଶରୀରକୁ ଟିକେ କଣ ଲାଗିବ? ତୃପ୍ତ ଲାଗିବ। ଏଇଟା ହିଁ ସାର। ଉପଦେଶକ କହନ୍ତି ଆମମାନଙ୍କୁ କଣ କି ଖାଇବା ଆମ ପାଇଁ ସାର, ଆଉ କିଛି ନାହିଁ। ଆଉ ସେ କହନ୍ତି କଣ? ଧର୍ମଶାସ୍ତ୍ର ଆମମାନଙ୍କୁ କଣ ଶିଖାଏ କି ଆମେ ମାଥିଉ ଲିଖିତ ସୁସମାଚାର ଯଦି ଆମେ ପଢିବା, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, 7 ପର୍ବ ତାର 14ରୁ 12ରୁ 14 ଆମେ ପଢିବା।
ଅତଏବ ଲୋକମାନେ ତୁମମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର, କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର।
Hallelujah, hallelujah.
Hallelujah.
ଏଇଠି ଆମମାନେ ଦେଖିବାକୁ ପାଉଅଛୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି କି ଅନ୍ୟମାନେ ତମକୁ କେମିତି ବ୍ୟବହାର କରିବେ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ହାଲେଲୁୟା। ଅନ୍ୟମାନେ, ସାମ୍ନା ବାଲା ତମକୁ କଣ କରିବ, କେମିତି ବ୍ୟବହାର କରିବ, ସେଇଟା ତମ ଉପରେ କଣ କରୁଅଛି? ନିର୍ଭର କରୁଅଛି। ଯଦି ତମେ ତାଙ୍କୁ ପ୍ରେମରେ କଥା ହବ, ସେ ପ୍ରେମରେ କଥା ହବ। ଯଦି ତମେ ତାକୁ ରାଗ ରୁଷାରେ କଥା ହବ, ସିଏ ବି ରାଗ ରୁଷାରେ। ତମେ ଗୋଟେ କରିଥିଲେ ସେ କଣ କରିବ? 10ଟା କରିବ। ହଁ କି ନାହିଁ? ପ୍ରଭୁ ଯୀଶୁ ଏଇଠି କହୁଛନ୍ତି, ସୁନ୍ଦର ଭାବରେ କହୁଛନ୍ତି, ଅନ୍ୟମାନଙ୍କ ଠାରୁ କଣ ପାଇବା ପାଇଁ ଚାହୁଁଛ, ସେହିପରି ତମେ ତାଙ୍କୁ ବ୍ୟବହାର। ହାଲେଲୁୟା। ଏଇଟା ଆମମାନଙ୍କୁ କଣ କହୁଛି ଧର୍ମଶାସ୍ତ୍ର? ଏଇଟା ଆମମାନଙ୍କୁ ଶିଖଉଛି, ପ୍ରଭୁଙ୍କ ଠାରୁ ଯଦି ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛ, ତାହେଲେ ଲୋକମାନଙ୍କୁ ଆଶୀର୍ବାଦ କର ଆଉ ପ୍ରଭୁଙ୍କ ନିକଟରେ କଣ କର? ସଜୀବ ପବିତ୍ର ଜୀବନ ସମର୍ପଣ କର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହନ୍ତି। ଆଉ କଣ କୁହାଯାଇଅଛି? ଯଦି ଆମେ ଗାଲାତୀ ପୁସ୍ତକ ଯଦି ଆମେ ଯିବା, ତାହେଲେ ସେଠି ବି ଲେଖାଯାଉଛି, 5 ପର୍ବର 14 ପଦରେ ଲେଖାଯାଇଅଛି। କଣ ଲେଖାଯାଉଛି ଆମେ ଟିକେ ପଢିବା।
କାରଣ ସମସ୍ତ ବ୍ୟବସ୍ଥା ଏହି ଗୋଟିଏ ବାକ୍ୟରେ ସିଦ୍ଧ ହୁଏ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
ହାଲେଲୁୟା।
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 ଆମେ କଣ କରୁଛୁ? ଝଗଡା କେତେବେଳେ ହଉଛୁ କି ପ୍ରତିବାସୀକୁ ଆମର ନିଜର ବୋଲିକି ନ ଜାଣିବା ହେତୁ କଣ ହଉଛି? ଝଗଡା ହଉଛି। ଆମର ନିଜର ସ୍ୱାର୍ଥକୁ ଆମେ ବଳି ଦେଇପାରୁନୁ, ନୁହଁ କି? କିଛି ନା କିଛି ଆମମାନଙ୍କୁ କଷ୍ଟ ଲାଗେ। ଆମମାନଙ୍କର ପଡୋଶୀ ହଉ କିମ୍ବା ଆମମାନଙ୍କର ନିଜ ଲୋକ ବି ହୁଅନ୍ତୁ, ସେମାନଙ୍କର ବ୍ୟବହାର ଦ୍ଵାରା ଆମମାନଙ୍କୁ କିଛି ନା କିଛି ବିଷୟ ଭଲ ତ ଲାଗେ, କିନ୍ତୁ ଆଉ ଅଳ୍ପ କିଛି ବିଷୟ କଣ ଲାଗେ? କଷ୍ଟ ଲାଗେ। ଯୋଉ କଷ୍ଟ କି ଆମକୁ ବରଦାସ୍ତ କରିହେବନି। ଆଉ ସାଙ୍ଗେ ସାଙ୍ଗେ ତାର କଣ କରୁ ଆମେ? ନେଗାଟିଭ ଟିପ୍ସ ଦେବାକୁ ଆରମ୍ଭ କରିଥାଉ। ଆଉ ସେତେବେଳେ ସିଏ କଣ କରେ? ସେ କଣ ପଜିଟିଭ ନେବେ କି ନାଇଁ? ନେଗାଟିଭ। ସିଏ ବି ନେଗାଟିଭ ନେବେ। ତେଣୁ ଏଇଠି ପାଉଲ ଏଇଠି କହୁଛନ୍ତି କଣ? ଏଇଠି ସେ କହୁଛନ୍ତି କଣ? ବ୍ୟବସ୍ଥାର ସାର ବିଷୟ ହଉଛି କଣ? ପ୍ରତିବାସୀକୁ କଣ କରିବାର ଅଛି? ଆତ୍ମତୁଲ୍ୟ ମାନେ କଣ? ମୁଁ ନିଜକୁ ଘୃଣା କରିପାରିବି କି? କେହି କେବେ ନିଜକୁ ଘୃଣା କରନ୍ତି କି? ନା, କେବେ ନୁହଁ। ଆଉ ନିଜକୁ ଆହୁରି ଅଧିକ ଭଲ ପାଆନ୍ତି। ସ୍ନୋ ପାଉଡର, ଡ୍ରେସ ପଟା ସବୁ ପିନ୍ଧିକି କଣ କରନ୍ତି? ଆହୁରି ଅଧିକା ଭଲ ପାଆନ୍ତି, ନୁହଁ କି? ହଁ କି ନାଇଁ? ହଁ। ନିଜକୁ କେବେ ବି କେହି ଘୃଣା କରନ୍ତି ନାହିଁ। ଅଳ୍ପ ଜଣେ ଦି ଜଣ ଲୋକ ଅଛନ୍ତି, ସେମାନେ ରୋଗ ପୀଡ଼ାରେ ପଡ଼ିଲେ ସେମାନେ, ମୋ ଶରୀରକୁ ଏତିକି ଠିକ ଲାଗୁଛି, ମୁଁ ମରିଯାଆନ୍ତି, ହଁ କି ନାଇଁ? କହୁଛନ୍ତି କି ନାଇଁ? ଏମିତି କହୁଛନ୍ତି। କିନ୍ତୁ ବହୁତ ଲୋକ କଣ କରୁଛନ୍ତି? ମୁଁ କେମିତି ସୁନ୍ଦର ରହିବି, ମୋର କେମିତି ମୋର ଗୋଟେ ସେପାରେଟ ଗୋଟେ ମୋର କଣ, ମୁଁ ଏ ବାଟ ଦେଇକି ଗଲାବେଳେ ମୋର ଗୋଟେ ଖୁସବୁ, ଆଉ ଜଣକୁ କେମିତି ଗୋଟେ ଇମ୍ପ୍ରେସ କରିବ, ସେଥିପାଇଁ ବି ଟିକେ ଡିଓ ଫିଓ ଟିକେ ଲଗଉଛନ୍ତି, ହଁ କି ନାଇଁ? ହଁ କି ନାଇଁ?
ଆଜ୍ଞା।
ହଁ। କାହିଁକି? ଏହା କରିବା ଦ୍ୱାରା ଲୋକଙ୍କ ନିକଟରେ ପ୍ରେମ ଆସିବ, ମୋ ପ୍ରତି ସେମାନଙ୍କର ପଜିଟିଭ ଭାବନା ଆସିବ। ଏହା ରହୁଛି କି ନାହିଁ? ଏଇଟା ରହୁଛି। ତ ବାକ୍ୟ ମାନଙ୍କୁ କହୁଛି କଣ ଏଇଠି? ଗାଲାତୀ ପତ୍ରରେ ଯୋଉ ଲେଖାଯାଇଛି, ସେ କଣ କହୁଛନ୍ତି? ବ୍ୟବସ୍ଥା କଣ କରୁଅଛି? ଆତ୍ମତୁଲ୍ୟ ପଡୋଶୀକୁ କଣ କରିବାର ଅଛି?
ପ୍ରେମ।
ପ୍ରେମ କରିବାର।
କିନ୍ତୁ ବେଳେ ବେଳେ ଆମେ ସ୍ୱାର୍ଥୀ ହେଇଯାଉଛୁ। ଆତ୍ମତୁଲ୍ୟ ପ୍ରେମ କରିବା ଛାଡ଼ ଭାଇ, ଅନ୍ୟ ନାଇଁ କି? ଓ ମନ ମାନିଗଲା ମୋର, ଏତେ ଦିନର ସମ୍ପର୍କ ତୁଟେଇ ଦେଲି। ହଁ, ହଉଛି କି ନାଇଁ? ହଉଛି, ସ୍ୱାଭାବିକ ଭାଇ। ଆମେ ମନୁଷ୍ୟ, ଆମ ଭୁଲ ହଉଛି। ଆଉ ପ୍ରଭୁ ହିଁ ଆମମାନଙ୍କୁ କଣ କରିବେ? ସିଧା କରିବେ। ଯଦି ସେଇ ସମୟରେ ଯଦି ଏଇ ବାକ୍ୟ ଆମମାନଙ୍କୁ କାନରେ ପଡିଯିବ, ହୃଦୟରେ ଯଦି ଆସିଯିବ, ତାହେଲେ କଣ ହବ? ଯେତେ ରାଗ ହେଇଥିଲେ ମଧ୍ୟ ଆମେ କଣ କରିବା? ଟିକେ କମ ସେ କମ ବ୍ରେକ୍ ଟିକେ ମାରିପାରିବା। କିନ୍ତୁ ସେ ଟାଇମରେ ଏଇ ବାକ୍ୟଟା ଆମମାନଙ୍କୁ ମିଳିବ ନାହିଁ, ହଜିଯିବ। Hallelujah, hallelujah. ମୋର ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁ ଆମମାନଙ୍କୁ କହୁଛନ୍ତି କି ଆମମାନେ ଆତ୍ମତୁଲ୍ୟ କଣ କରିବା? ପଡୋଶୀଙ୍କୁ ହଉ, ଆମ ଚତୁଃପାର୍ଶ୍ୱ ଥିବା ଲୋକଙ୍କୁ ପ୍ରେମ କରିବାର ଅଛି। ଏଇଟା ବ୍ୟବସ୍ଥାର କଣ ଅଟେ?
ସାର।
ସାର ଅଟେ, ସାରାଂଶ ଅଟେ। ପ୍ରେମ କରିବା ସାରାଂଶ ଅଟେ। ଆଉ କଣ କରିବାର ସାରାଂଶ ଅଟେ? ଆମେ ପ୍ରଭୁଙ୍କୁ ହିଁ ବିଶ୍ୱାସ କରିବା, ଏଇଟା ବି ଗୋଟିଏ ସାରାଂଶ, ଅନ୍ୟ କାହାକୁ ନୁହେଁ। ଅନ୍ୟମାନେ କଣ କରନ୍ତି? ଅନ୍ୟମାନଙ୍କୁ ବି ବିଶ୍ୱାସ କରନ୍ତି। ଏଇଠି ମଧ୍ୟ ପ୍ରଭୁଙ୍କର ନାଁ ମଧ୍ୟ କଣ କରିଦିଅନ୍ତି? ଆଡ କରିଦିଅନ୍ତି। ହଁ କି ନୁହଁ? ହାଲେଲୁୟା।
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 ସେଇଟା ଯଦି ଆମେ ଦେଖିବା, ପ୍ରଥମ କରିନ୍ଥୀ ତାର 3 ପର୍ବ 7 ପଦ ଯଦି ଆମେ ପଢିବା, କିଛି ଆମେ ସେଠୁ କିଛି ଆମେ ଜାଣିପାରିବା, ଯୋଉଟାକି ଆମମାନଙ୍କ ମଧ୍ୟରେ ଏକତା ରହୁନାହିଁ, ବିଚ୍ଛେଦ ରହୁଛି କି ଆମେ ଯୋଉ ବିଷୟରେ ଏବେ ଆମେ ଆଲୋଚନା କରୁଥିଲେ, ହଁ କି ନୁହଁ? ଟିକେ ପଢିବା।
ଅତଏବ ଯେ ରୋପଣ କରେ କିମ୍ବା ଯେ ଫଳ ଜଳ ସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର।
ହାଲେଲୁୟା।
ହାଲେଲୁୟା।
ୟାର ପୂର୍ବ ବିଷୟରେ ଆମେ ଜାଣିଛେ, କେତେ ଜଣ ପ୍ରଭୁଙ୍କର ଦାସମାନେ କଣ କରୁଛନ୍ତି? ସୁସମାଚାର ପ୍ରଚାର କରୁଛନ୍ତି। କିଏ ତାର ହଏ ମୋର ବିଶ୍ୱାସୀ, କିଏ ତାର ବିଶ୍ୱାସୀ, ତାଠାରୁ ଅମକ ହେଇକି ସମକ ହେଇକି ଅଛି। ଏଇଟା ପୂର୍ବ କଥା। କିନ୍ତୁ ଏଇଠି ଶେଷକୁ ଏଇ ପଦଟା ଯୋଉ ଆସୁଛି, ଏଇଠି କଣ କହୁଛନ୍ତି? ଆଉ ଥରେ ପଢିବା।
ଅତଏବ
ଯେ ରୋପଣ କରେ କିମ୍ବା ଯେ ଜଳସେଚନ କରେ, ସେ କିଛି ନୁହେଁ, ମାତ୍ର ବୃଦ୍ଧି ସାଧନ କରନ୍ତି ଯେ ଈଶ୍ୱର, ସେ ସାର।
ହାଲେଲୁୟା।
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 ଆମେ କେତେବେଳେ କେତେବେଳେ କଣ ହଉଛି, ସେ ପାଳକ ଆଜି ଆସିଲେ ନାହିଁ, ସେ ଭାଇ ଆସିଲେ ନାହିଁ, ଆଜି ଆସିଲେ ଟିକେ ଖୁସି ଲାଗିଥାନ୍ତା। ହଉଛି କି ନାହିଁ? ଏଇଟା ସ୍ୱାଭାବିକ ଭାଇ। ଆଜି ଟିକେ ଉତ୍ସାହ ଟିକେ ଆହୁରି ଟିକେ ଅଧିକା ହେଇଥାନ୍ତା। ଏଇଟା ଆମମାନଙ୍କର ଚିନ୍ତା, ମନୁଷ୍ୟର ଚିନ୍ତା। କିନ୍ତୁ ଏଇଠି ଆମମାନେ ଦେଖିବାକୁ ପାଉଛୁ, ଏଇ କରିନ୍ଥୀ ମଣ୍ଡଳୀରେ ଯୋଉ ଲେଖା ଅଛି, ସେଇ ପ୍ରଭୁଙ୍କର ଦାସମାନେ କଣ କରିଅଛନ୍ତି? ମଣ୍ଡଳୀକୁ ଭଲରେ ଗଠନ କରିଛନ୍ତି, ମଣ୍ଡଳୀକୁ ଭଲ ନେତୃତ୍ୱ ଦେଇଛନ୍ତି, ବାକ୍ୟରେ ହଉ, ସାକ୍ଷ୍ୟରେ ହଉ, ସେବା ଉପାସନାରେ କଣ କରୁଛନ୍ତି? ବଢେଇଛନ୍ତି। ସେଥି ମଧ୍ୟରେ ମଧ୍ୟ କଣ ହେଇଛି? ଆମେ ତାର ଲୋକ, ତାର ଲୋକ, ଅମକ ଲୋକ, ସମକ ଲୋକ ବୋଲି ସେଇଠି ଝଗଡା ହେଇଯାଇଛି। ସେମାନେ କାହାକୁ ଭୁଲି ଯାଇଛନ୍ତି? ପ୍ରଭୁ ଯେ ସାର, ପ୍ରଭୁଙ୍କୁ ସେମାନେ କଣ କରିଛନ୍ତି?
ଭୁଲି ଯାଇ
ଭୁଲି ଯାଇଛନ୍ତି। Hallelujah, hallelujah. ପ୍ରଭୁ ଯେ ସାର, ପ୍ରଭୁଙ୍କୁ ସେମାନେ ଭୁଲିକି କଣ କରିଛନ୍ତି? ପ୍ରଭୁଙ୍କର ସେବକ ଲୋକମାନଙ୍କ ପାଇଁ ତାଙ୍କ ତାଙ୍କ ମଧ୍ୟରେ କଣ ହଉଛନ୍ତି?
ଟଣା।
ଟଣା ଓଟରା ହଉଛନ୍ତି। ପ୍ରଭୁଙ୍କ ଦାସ ଆମ ପାଖକୁ ଆସୁ, ସେ ଅମକ ଲୋକ ତାଙ୍କ ପାଖକୁ ଯାଉ, ସେ ତାଙ୍କ ଉପରେ କଣ ହେଇଛନ୍ତି? ଠେଲା ପେଲା ଟଣା ଓଟରା ଚାଲିଛି। କିନ୍ତୁ ପାଉଲ ଏଇଠି କହୁଛନ୍ତି କଣ? ପ୍ରଭୁଙ୍କର ସେବକ ମାନେ କଣ କଲେ? ଜଣେ ପାଣି ଦେଲେ, ଜଣେ ଗଛକୁ ଟିକେ ବଢେଇଲେ, ଜଣେ ଖତ ଦେଲେ, ଯାହା ବି କଲେ, ସେମାନେ ତୁମକୁ କଣ କଲେ? ପ୍ରଭୁରେ ବଢିବାକୁ ସାହାଯ୍ୟ କଲେ। କିନ୍ତୁ ସେମାନେ ସାର ତା ନୁହଁ, ଈଶ୍ୱର ଯେ ସାର, ତାହା ତୁମେ କଣ କର? ବୁଝ ଆଉ ମନରେ ରଖ। ହାଲେଲୁୟା।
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 ତେଣୁ ଈଶ୍ୱର ଯେ ଆମମାନଙ୍କର ସାର ଶେଷ, ତାହା ମାନେ କେବେ ବି ଭୁଲିବା ବାକ୍ୟ ମାନଙ୍କୁ କହୁଅଛି କି ଈଶ୍ୱର ଯେ ଆମମାନଙ୍କର ସାର, ତାହା ଆମେ କେବେ ନ ଭୁଲୁ। ସେ ଅମୁକ ପାଳକ ଆସିଥିଲେ ଆହୁରି ଟିକେ ଖୁସି ଲାଗିଥାନ୍ତା ଭାବୁଛୁ ଆମେ। ଏଇଟା ଭାବିବା ନାହିଁ। ଅଳ୍ପ ଲୋକ ଆମେ ଜମା ହଉଛୁ, ସେଇଥିପାଇଁ ମଧ୍ୟ ଆମେ ଦୁଃଖ କରିବା ନାହିଁ। ପ୍ରଭୁଙ୍କର ଉପସ୍ଥିତି ଏଇ ସ୍ଥାନରେ ଅଳ୍ପ ଲୋକଙ୍କ ମଧ୍ୟରେ ମଧ୍ୟ କଣ ହବ? ଉପସ୍ଥିତି ଆସିବ। ଏଇଟା ଆମେ କଣ କରିବାର ଅଛି?
ହୃଦୟରେ ଗ୍ରହଣ କରି ମନେ ରଖିବାର ଅଛି। ନାଇଁ, ଆଜି ଟିକେ ବାଜା ହେଲା ନାହିଁ, ଆଜି ଟିକେ ଗୀତ ହେଲାନି, ଏଇଟା ଆମମାନଙ୍କର ଚିନ୍ତାରେ ପଶିଦିଏ। କିନ୍ତୁ ଏଇଟାକୁ ଆମେ ଏଡ଼େଇ ଆମକୁ କ'ଣ କରିବାର ଅଛି? ପ୍ରଭୁ ଯେ ଆମମାନଙ୍କର ସାର, ପ୍ରଭୁଙ୍କର ଉପସ୍ଥିତି ଏଇ ସ୍ଥାନରେ ଆସିବ, ଏଇଟା ଆମମାନେ କ'ଣ କରିବାର ଅଛି? ବିଶ୍ୱାସର ସହ ଘରରୁ ପ୍ରସ୍ତୁତ ହେଇ ଆସିବା, ସହଭାଗିତା ମଧ୍ୟକୁ ଆସିବା। ସହଭାଗିତାରେ କ'ଣ ଅଛି? ପ୍ରଭୁଙ୍କର ଉପସ୍ଥିତି ଅଛି, ପ୍ରଭୁଙ୍କର ଅନୁଗ୍ରହ ଅଛି। ହାଲେଲୁୟା, ହାଲେଲୁୟା। ଆଉ ଗୋଟେ ବିଷୟ ଆମେ ଦେଖିବାକୁ ପାଇପାରିବା। ପ୍ରକାଶିତ ବାକ୍ୟ ତାର 19 ପର୍ବର 10 ପଦ ଆମମାନେ ପଢିବା। ସେଇଠି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ କହୁଛି, କୋଉ ବିଷୟ ଆମମାନଙ୍କର ସାର ବିଷୟ, ଯୋଉ ବିଷୟକୁ ଆମେ ଧରି ରହିବା, ସେଇ ବିଷୟରେ ଆମମାନେ ଜାଗ୍ରତ ହେଇ ରହିବା, ପ୍ରଭୁରେ ରହିବା, ତାହେଲେ ଆମମାନଙ୍କୁ ପ୍ରଭୁ କଣ କରିବେ? ଆମର ଯୋଉ ଲକ୍ଷ୍ୟ ଅଛି କଣ? ଆମମାନଙ୍କର ଲକ୍ଷ୍ୟ କଣ? ଅନନ୍ତ ଜୀବନ। ହାଲେଲୁୟା, ହାଲେଲୁୟା। ଆମେ ଘରୁ ଯଦି ବାହାରିବା, ମୁଁ କୁଆଡେ ଯିବି, ତମେ କୁଆଡେ ଯିବ କହିଲେ ମୁଁ କହିଦେବି ନାଇଁ, ମୁଁ ଆମେରିକା ଯିବି ବୋଲିକି ବାହାରିବା ଘରୁ। ହଁ, ଆମେରିକା ଯିବି ବୋଲି ବାହାରିକି ମୁଁ ବସ୍ ଷ୍ଟାଣ୍ଡରେ ଥିବି, ଯାଇପାରିବି କି? ଯିବା ପାଇଁ ମତେ କଣ ଦରକାର? ତା ପୂର୍ବରୁ ପୂର୍ବ ପ୍ରସ୍ତୁତି ଅଛି ନା। ପ୍ରଥମେ ଯିବା ପାଇଁ କାଗଜପତ୍ର ଦରକାର। କାଗଜପତ୍ର ହେଲା, ଆସିଲା, ପାସପୋର୍ଟ ଗୋଟେ ପାଖକୁ ଆସିଲା, ତାପରେ ଭିସା ଦରକାର, ଭିସା ବି ଆସିଗଲା, ହେଲା। ତାପରେ ଯଦି ଟିକେଟ ହେଇଗଲା, ଟିକେଟ ହେଇଗଲା ପରେ ଯଦି ମୁଁ ଘରେ ଥାଇକି ମୁଁ ଆମେରିକା ଯିବି, ହବ କି? ହବ ନା। ଆମେରିକା ଯିବା ପାଇଁ ଟିକେଟ କଲ, ଡେଟ୍ ହେଲା, ଟାଇମ୍ ହେଲା, କୋଉଠି ପହଞ୍ଚିବାର ଅଛି ଏବେ? ଏୟାରପୋର୍ଟରେ ପହଞ୍ଚିବାର ଅଛି। ସେଇଠି ବି ଯାହା ପ୍ରୋସେସ ଅଛି ସେଇଟା ବି କରିବାର ଅଛି। ଯଦି ନ କରିକି ସେ ଏୟାରପୋର୍ଟରେ ପହଞ୍ଚିକି ମୁଁ ଆମେରିକା ପହଞ୍ଚିବି ବୋଲିକି ସେଇଠି ରହିଲେ ହବ କି? ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ପଢିବା ଟିକେ।
ତାପରେ ମୁଁ ଦୂତଙ୍କୁ ପ୍ରଣାମ କରିବା ପାଇଁ ତାହାଙ୍କ ପାଦ ତଳେ ପଡ଼ିଗଲି। କିନ୍ତୁ ସେ ମୋତେ କହିଲେ, ମୋତେ ପ୍ରଣାମ କର ନାହିଁ। ମୁଁ ତୁମ୍ଭର ଓ ତୁମ୍ଭ ଖ୍ରୀଷ୍ଟ ବିଶ୍ୱାସୀ ଓ ଯୀଶୁଙ୍କର ସାକ୍ଷୀ ଭାଇମାନଙ୍କ ପରି ପରମେଶ୍ୱରଙ୍କର ଜଣେ ସେବକ ମାତ୍ର।
ତହିଁରେ ମୁଁ ତାହାଙ୍କୁ ପ୍ରଣାମ କରିବା ନିମନ୍ତେ ତାହାଙ୍କ ପାଦ ତଳେ ଉବୁଡ଼ ହେଲି। ସେଥିରେ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ। ମୁଁ ତୁମ୍ଭର ଓ ଯୀଶୁଙ୍କ ସାକ୍ଷୀ ଯେ ତୁମ୍ଭର ଭ୍ରାତୃଗଣ, ସେମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଯୀଶୁଙ୍କ ବିଷୟକ ସାକ୍ଷାତ ଭାବବାଣୀର ସାର।
ହାଲେଲୁୟା।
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 ଏଇଠି ଆମେ ଦେଖୁଛୁ କି ଟପିକରେ ଆମମାନଙ୍କର ଲେଖାଯାଇଅଛି କଣ? ମେଷ ଶାବକଙ୍କର ବିବାହ ଉତ୍ସବ ନା? ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଯୋହନ ଏଇଠି ଯୋଉ ଦର୍ଶନ ଦେଖୁଅଛନ୍ତି, ସେ ଏତେ ବଡ ଦର୍ଶନ ଦେଖିବା ଭିତରେ ସେ କଣ କରୁଅଛନ୍ତି? ଯୋଉ ତାଙ୍କ ପାଖରେ ଯୋଉ ପ୍ରଭୁଙ୍କର ଜଣେ ଦାସ ଯେ ଅଛି, ତା ପାଖକୁ ସେ ଯାଇକି କଣ କରୁଛନ୍ତି? ତାକୁ କଣ କରୁଛି? ଉବୁଡ଼ ହେଇକି କଣ କରୁଛି?
ପ୍ରଣାମ।
ପ୍ରଣାମ କରୁଛି। ସେଇ ସମୟରେ ସେ କହୁଛନ୍ତି କଣ? ମୁଁ ଏଇ ଉବୁଡ଼ ହେଇକି ଯୋଉ ମତେ ପ୍ରଣାମ କରୁଛ, ଏହାର ହକଦାର ମୁଁ ନୁହଁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ଏ ହକଦାର କାହାର? ଏହାର ହକ୍ କାହା ପାଖରେ ଅଛି? ଈଶ୍ୱରଙ୍କ ପାଖରେ। ହାଲେଲୁୟା।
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 ଯୀଶୁଙ୍କୁ ମଧ୍ୟ ଶୈତାନ କଣ କରିଥିଲେ? ମତେ ଟିକେ ଏଇଠି କଣ କରେ?
ପ୍ରଣାମ।
କଣ କରେ? ପ୍ରଣାମ କରେ। ମୁଁ ଏସବୁ ଜିନିଷ କଣ କରିଦେବି? ଦେଇଦେବି ନା। ପ୍ରଣାମ ଟିକେ କରିଦେ, ଉପାସନା ଟିକେ ମୋର ଟିକେ କରିଦେ, ମୁଁ ସବୁ ଜିନିଷ ଦେଇଦେବି ବୋଲି ଶୈତାନ ଯୀଶୁଙ୍କୁ ଛାଡ଼ି ନଥିଲେ। ଛାଡ଼ିଥିଲେ କି? ମତେ ଏବଂ ଆପଣମାନଙ୍କୁ ବେଳେ ବେଳେ ଏମିତି ଅଫର କେତେବେଳେ କେତେବେଳେ ଆସେ। ସାବଧାନ, ଆମେ ଏଇ ଜିନିଷ ଠାରୁ ସାବଧାନ ହେବା ନିହାତି ଦରକାର ହେଉଛି। ଗୋଟେ ଗୋଟେ ଜାଗାରେ ଆମମାନଙ୍କୁ ଏମିତି ପରିସ୍ଥିତି ଆସେ କି ନ କଲେ ହବନି, କଲେ ମାନେ ସ୍ୱଜ୍ଞାନରେ କରି ହବ ନା, ବାଧ୍ୟ ବଳାତ୍କାରରେ କରିବାକୁ ପଡୁଛି ମତେ ଏବଂ ଆପଣମାନଙ୍କୁ। ମୁଁ ଏଇଥିପାଇଁ କହୁଛି କି ଆମେମାନେ କାହାର ଅଧୀନରେ କାମ କରୁଛୁ, ସେମାନଙ୍କର କଣ ହଉଛି, କଥା ମାନିବାକୁ ବେଳେ ବେଳେ। ତେଣୁ ମୁଁ ଏ ବାକ୍ୟଟା ଆପଣମାନଙ୍କୁ ସେୟାର ଏଇଥିପାଇଁ କଲି କି ଆପଣମାନେ ସଚେତନ ହୁଅନ୍ତୁ ଏଇ ବିଷୟରେ କି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛନ୍ତି, ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ଛଡ଼ା ଆଉ କାହାଠାରେ ବି ଆମେ କଣ ହବାର ଅଛି? ପ୍ରଣାମ କରିବାର
ନାହିଁ।
ପ୍ରଭୁଙ୍କୁ ଛାଡ଼ି ଆଉ କୋଉ ଜାଗାରେ ଆମମାନେ ନିଜର ମସ୍ତକ ନତ କରିବାର ନାହିଁ। ହାଲେଲୁୟା।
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 ହାଲେଲୁୟା। ଆମମାନଙ୍କର ଭାରତୀୟ ସଂସ୍କୃତି ରହିଅଛି, ଆମେ ଭୂମିଷ୍ଠ ପ୍ରଣାମ କରୁଛୁ। ଏଇଟା ଆମମାନଙ୍କର କଣ ଅଟେ? ଗୋଟେ ସଂସ୍କୃତି। କିନ୍ତୁ ଏଇଟା ଆମମାନେ ଉପାସନାରେ ଯାଉନି, ଏଇଟା ଗୋଟେ ଆମମାନଙ୍କର ସମ୍ମାନରେ ଯାଉଛି, ନୁହଁ କି? କିନ୍ତୁ ଦେବାଦେବୀ ଉପରେ ଯଦି ଯିବେ, ତାହେଲେ ସେମାନଙ୍କର ବହୁତ ଜିନିଷ ହଉଛି, ସେମାନଙ୍କର ଏଇଟା ନିହାତି ରହୁଛି। ତ ମୋର କହିବାର ଉଦ୍ଦେଶ୍ୟ ଏହା କି ପ୍ରଭୁ ଆମମାନଙ୍କୁ ଏହା କୁହନ୍ତି କି ଆମେ କୌଣସି ଦେବା ଦେବୀ ବା ଯେକୌଣସି ଅନ୍ୟ କୌଣସି ଦେବାମାନଙ୍କ ମଧ୍ୟରେ ଆମମାନଙ୍କର କଣ କରିବାର ନାହିଁ? ନତମସ୍ତକ ହବାର ଏଇଟା ଆମମାନେ ମନେ ରଖିବା।
ନାହିଁ।
ହାଲେଲୁୟା।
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 ଏଇଟା ଆମମାନଙ୍କୁ ବାକ୍ୟ କହେ। ଯେହେତୁ ଯୀଶୁଙ୍କର ପରୀକ୍ଷା ସମୟରେ ବି ହେଇଥିଲା ଆଉ ଦଶ ଆଜ୍ଞାରେ ମଧ୍ୟ ସ୍ଥାନ ପାଇଛି। ହାଲେଲୁୟା।
ହାଲେଲୁୟା।
ଏହାକୁ ଆମେ ମନେ ରଖିବା। ନ ରଖିଲେ କଣ ହବ? ଆମେ ଭୁଲରେ ପଡ଼ିଯିବା। ତ ମୋର ପ୍ରିୟ ମଣ୍ଡଳୀ, ମୁଁ କହୁ କହୁ ବହୁତ ବିଷୟ କହିଲି କି ଆମେ ପ୍ରଥମ ବିଷୟ ଆମେ କଣ ଆଲୋଚନା କରୁଥିଲେ କି ଆମମାନଙ୍କର ଶରୀର କଣ ଅଟେ?
ସଜୀବ।
ସଜୀବ ଏବଂ ପବିତ୍ର ହେଇ ପ୍ରଭୁଙ୍କ ନିକଟରେ କଣ କରିବାର ଅଛି? ନିଜକୁ ନିଜେ ବଳି ଉତ୍ସର୍ଗ କରିବାର ଅଛି। ଏଇଟା ପ୍ରଭୁ ଆମମାନଙ୍କୁ କଣ କରିଅଛନ୍ତି? ନିଜେ ହକ ଦେଇଅଛନ୍ତି। ହାଲେଲୁୟା।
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 ପୁରାତନ କାଳରେ କଣ କରାଯାଉଥିଲା କି ବଳି ଯାଜକଙ୍କ ଦ୍ଵାରା କଣ କରାଯାଉଥିଲା? ଉତ୍ସର୍ଗ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ପ୍ରଭୁ ଆମମାନଙ୍କୁ କଣ କରିଅଛନ୍ତି? ପ୍ରତ୍ୟେକଙ୍କୁ ଯାଜକତ୍ୱ ଦେଇଅଛନ୍ତି। ଆମମାନଙ୍କର ଯାଜକ ଅଛନ୍ତି, ସେ ଆମମାନଙ୍କୁ କଢେଇ ନେଉଛନ୍ତି। ତାଠୁ ବି ବଡ ଅଧିକାର କଣ? ଆମେ ବ୍ୟକ୍ତିଗତ କଣ ଅଟୁ? ପ୍ରଭୁଙ୍କର ନିକଟବର୍ତ୍ତୀ। ସାମୂହିକ ଭାବରେ ସେ ଆମମାନଙ୍କୁ କଢେଇ ନେଉଛନ୍ତି। ଯିଏ ବି ଆମମାନଙ୍କର ପାଳକ, ସେ କଣ କରୁଅଛନ୍ତି? ଆମମାନଙ୍କୁ ଗାଇଡ କରୁଛନ୍ତି। କାହିଁକି ନା ପିତର ଆମମାନଙ୍କୁ କହୁଛନ୍ତି କଣ? ଆମେ ରାଜକୀୟ ଯାଜକୀୟ ହାଲେଲୁୟା।
ବଂଶ।
ହାଲେଲୁୟା।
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 ତେଣୁ ଆମେ ବି ଆମମାନଙ୍କୁ ଅଧିକାର ଦିଆଯାଇଅଛି। ଏଇଠି ଆମମାନେ ଯୋଉ ରୋମୀ ପୁସ୍ତକରେ ଆମେ ଯୋଉ ପାଇଲେ କି ଆମମାନେ ନିଜକୁ କଣ କରିବାର ଅଛି? ସଜୀବ ପବିତ୍ର ରୂପେ ଆମମାନଙ୍କୁ କଣ କରିବାର ଅଛି? ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବାର ଅଛି।
ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ଉତ୍ସର୍ଗ।
ତାହା ହିଁ ଆମମାନଙ୍କର କଣ ଅଟେ?
ଯୁକ୍ତିଯୁକ୍ତ ଉପାସନା।
ଯୁକ୍ତିଯୁକ୍ତ ପ୍ରାର୍ଥନା। ଏହା ମାନେ ନିରନ୍ତର ଆମମାନଙ୍କର ବ୍ୟବହାରିକ ଜୀବନରେ ହଉ, ଦୈନନ୍ଦିନ ଜୀବନରେ ହଉ, ଏଇଟାକୁ ଆମେ ମନେ ରଖୁ ଏବଂ ପ୍ରତିଟି ପଦରେ ଆମମାନେ କଣ କରିବାର ଅଛି? ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବାର ଅଛି। କେତେବେଳେ କେତେବେଳେ ଆମମାନଙ୍କୁ ଗୋଟେ ବିଶ୍ୱାସରେ ଟିକେ ଅଖାଡୁଆ ଲାଗେ ଆଉ କହୁ ଆମେ, ନାଇଁ, ସେ ପାଳକ ଆଜ୍ଞା ପ୍ରାର୍ଥନା କଲେ ହବ। ଠିକ କଥା, ଏଇଟା ବି ଠିକ କଥା। କିନ୍ତୁ ତାଠୁ ବଡ ଜିନିଷ ମୋ ହୃଦୟରେ କଣ ହବାର ଅଛି? ବିଶ୍ୱାସ ହବାର ଅଛି। ହାଲେଲୁୟା।
ହାଲେଲୁୟା।
ମୋର ବିଶ୍ୱାସ ହବାର ଅଛି ଆଉ ମୋର ଦାସ ବା ପାଳକ ମହାଶୟଙ୍କର ପ୍ରାର୍ଥନା ହବାର ଅଛି। ତାହେଲେ ମୁଁ କଣ ପାଇବି? ଆନ୍ସର ପାଇବି। ହାଲେଲୁୟା।
ହାଲେଲୁୟା।
ଯେହେତୁ ଯୀଶୁ ଅନେକ ଜାଗାରେ ଅନେକ କାର୍ଯ୍ୟ କଲେ ଆଉ ସେମାନଙ୍କୁ ଡାଇରେକ୍ଟ ପଚାରିଲେ, ମୁଁ ତୁମକୁ କଣ କରିବି? ନାଇଁ, ମତେ ଅମୁକ କର, ମୁଁ ଦେଖିବାକୁ ଚାହୁଁଛି, ମତେ ଦେଖିବାକୁ ଦିଅ। ତୋର ବିଶ୍ୱାସ ତତେ କଣ କଲା? ସୁସ୍ଥ କଲା। ହାଲେଲୁୟା।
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 ତେଣୁ ମୋର ପ୍ରିୟ ମଣ୍ଡଳୀ, ଆମେ ନିଜେ ଗୋଟିଏ ସଜୀବ ବଳି ଏହା ଆମେ ପ୍ରଭୁଙ୍କ ନିକଟରେ କଣ କରିବା? ସମର୍ପଣ କରିବା। ତାହେଲେ ପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ କଣ କରିବେ? ଗାଇଡ ଦେବେ। ଆମମାନେ ଦୂରକୁ ଚାଲିଯିବା ନାହିଁ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ଆଉ ନିଜର ଦୈନନ୍ଦିନ ଜୀବନରେ ଆମମାନେ ତାକୁ ପ୍ରାକ୍ଟିକାଲି କରିବା। ପ୍ରାକ୍ଟିକାଲି କରିବା ବହୁତ କଷ୍ଟ ଅଟେ, କିନ୍ତୁ କଷ୍ଟ ମଧ୍ୟରେ କ'ଣ ଅଛି? ପ୍ରଭୁ ଆମମାନଙ୍କୁ କଢ଼େଇ ଦେବେ। ତେଣୁ ତାଙ୍କ ନିକଟରେ ଆମମାନେ କ'ଣ କରିବାର ଅଛି? ସମର୍ପିତ ହେବାର ଅଛି ଆଉ ନିଜକୁ ପବିତ୍ର ଭାବରେ ସଜୀବ। ଯଦି ମୁଁ ଏଇଠି ଏ କ'ଣ ପାଣି ବୋଟଲଟା ରଖିଦେଲି, ଏଇଟା କୁଆଡ଼େ ଘୁଞ୍ଚିବ କି?
ନାଇଁ।
ନାଇଁ। ଯଦି ଏଇଠି ମୁଁ ଆମ ସେ ପୁଅ, ଛୋଟ ପୁଅକୁ ଏଇଠି ମୁଁ ଠିଆ କରିଦେବି, ସେ ରହିବ କି? କିଛି ସମୟ ରହିବନି, ସେ ଉଠିକି କୁଆଡ଼େ ହେଲେ ପଳେଇବ, ହଁ କି ନା?
ହଁ।
ମୋର କହିବାର ଉଦ୍ଦେଶ୍ୟ ବୁଝେଇବା ପାଇଁ ଏହା କହିଲି କି ଆମେ ସଜୀବ ହବାର ଅଛି।
ଆତ୍ମିକ ଜୀବନରେ। ଆମେ ତ ଏମିତି ବି ଜୀବିତ, କିନ୍ତୁ ଆତ୍ମିକ ଜୀବନରେ କଣ ହେବାର ଅଛି? ସଜୀବ ହେବାର ଅଛି। ଆଉ ସଜୀବ ବଳି ଉତ୍ସର୍ଗ କରିବାର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏଇ ଅଳ୍ପ ବାକ୍ୟରେ ସମସ୍ତଙ୍କୁ ବୁଝିବା ପାଇଁ ଆଶୀର୍ବାଦ କରନ୍ତୁ।
ଆପଣ ଆପଣାକୁ ସଜୀବ ରୂପେ ପରମେଶ୍ୱରଙ୍କ ନିକଟରେ ଉତ୍ସର୍ଗ କରିବା ନିମନ୍ତେ ଆଜି ପ୍ରଭୁ ତାଙ୍କ ମୁଖ ଦ୍ୱାରା, ଅନେକ ବାକ୍ୟ ଦ୍ୱାରା, ଅନେକ ରେଫରେନ୍ସ ଦ୍ୱାରା ଆଜି ଆମକୁ କଥା କହିଛନ୍ତି। ଏଥିପାଇଁ ମୁଁ ପ୍ରାର୍ଥନା କରେ, ଅନୁରୋଧ କରେ ଯେ ପ୍ରଭୁଙ୍କ ଦାସ ସଞ୍ଜୀବ ଭାଇ, ତାଙ୍କୁ ଓ ତାଙ୍କ ପରିବାରକୁ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଉ ଆସନ୍ତୁ, ଆମେ କରତାଳ ସହ ସଞ୍ଜୀବ ଭାଇଙ୍କୁ ଆମେ ଧନ୍ୟବାଦ।